Hello friends, welcome back to our channel. ଆଜି ଗୁରୁବାର, ତ ମୁଁ ସକାଳେ ଉଠିକି ପୂଜା ସାରିକି ମୁଁ ଶୋଇଯାଇଥିଲି। ଶୋଇଯାଇଥିଲି ମାନେ 11ଟା ବେଳେ ମୁଁ ଶୋଇଯାଇଥିଲି। ତାପରେ ଏବେ ଉଠିଲି। ଏବେ ରୋଷେଇ କରିବି ଭାବୁଛି, ଦେଖିବା କ'ଣ କରିବି। ତ ଭାବୁଛି ଖିଚୁଡ଼ି କରିବି। ପନିର ଆଣିବା ପାଇଁ ଯାଇଛନ୍ତି, ଖିଚୁଡ଼ି ଆଉ ପନିର କରିଦେବି। ତ ଦେଖିବା, ପନିର ଖିଚୁଡ଼ି କରିବି ନହେଲେ ପରଟା କରିବି। ଯଦି ଇଏ ଖାଇବେ ତାହେଲେ ଖିଚୁଡ଼ି ବନେଇବି, ନହେଲେ ପରଟା କରିଦେବି। ମୋର ପରଟା ଆଉ ପନିର ଖାଇଦେବି। ତାପରେ ଆଉ କ'ଣ, ମୋତେ ଏତେ ନିଦ ଲାଗୁଥିଲା, ମୁଁ ଶୋଇଯାଇଛି। ତ ପୂଜା ସାରିକି ଇଏ କରିକି ବସିକି ଟିଭି ଦେଖୁଥିଲି। ଟିଭି ଦେଖୁଥିଲି ମାନେ ଲକ୍ଷ୍ମୀ ପୁରାଣ ମାନେ ଇଏ କରୁଥିଲି, ଚାଲିଥିଲା, ସେଇଟା ଶୁଣୁଥିଲି। ତାପରେ ସେଇଟା 9ଟା ବେଳକୁ ସରିଲା, ମୁଁ 11ଟା ବେଳକୁ ଶୋଇଯାଇଛି। ତାପରେ ଏବେ ଉଠିଲି, 12:30 ହେଲା। ତ ଯିବି ରୋଷେଇ କରିବି କ'ଣ। ସେ ବି ଶୋଇଥିଲେ, ଏବେ ଉଠିକି ଯାଇଛନ୍ତି, ମାର୍କେଟ ଯାଇଛନ୍ତି ପନିର ଆଣିବା ପାଇଁ। ତ ସେ ଆସନ୍ତୁ, ପଚାରିବି। ଯଦି ସେ ଖାଇବେ ତାହେଲେ ଖିଚୁଡ଼ି ବନେଇବି। ହାତ ବଥା ହେଇଗଲା। ତାହେଲେ ଖିଚୁଡ଼ି ବନେଇବି, ନହେଲେ ମୁଁ ମୋର ପରଟା ଖାଇଦେବି। ମୋତେ ଇଚ୍ଛା ହେଉନି ଖିଚୁଡ଼ି ଖାଇବା ପାଇଁ, ତ ମୁଁ ମୋର ପରଟା ବନେଇକି ଖାଇବି। ତ ଇଏ ମୁଁ ଆପଣମାନଙ୍କୁ ଝୁଣ୍ଟି ଦେଖାଇ ଦେଉଛି, ଦେଖନ୍ତୁ।
ଏଠି ଦେଖନ୍ତୁ, ଏଠି ଆକ୍ଚୁଆଲି ସେଇ ହ୍ୱାଇଟ୍ଟାରେ ଦେଖାଯାଏନି ବୋଲି ମୁଁ ଖାଲି ବ୍ଲାକ୍ଟାରେ ଦିଏ। ତ ବାକି ଏଥର ମୁଁ ହ୍ୱାଇଟ୍ଟାରେ ବି ଦେଇଦେଇଛି ଟିକେ ଟିକେ। ଯଦି ଦେଖାଯାଉଥିବ ଆପଣମାନଙ୍କୁ, ଦେଖିପାରୁଥିବେ। ତ
ବାସ୍ ଏତିକି। ଆଉ ଭିତରେ ଖାଲି ଠାକୁର ପାଖରେ ରୋଷେଇ।
ମାନଙ୍କୁ ଜମା ବି ଦେଖାଯିବନି କି ପାଇଁ ଏଇଟା ମୋତେ ବି ଦେଖାଯାଉନି। ମୁଁ କେମିତି ଦେଇଛି ମୁଁ ହିଁ ଜାଣିଛି। ଏଇ ହ୍ୱାଇଟ୍ କଲର୍ ଟୋଟାଲ୍ ଦେଖାଯାଉନି। ମୁଁ ଫ୍ଲାସ୍ ମାରିଛି ହେଲେ ବି ଦେଖାଯାଉନି। ତ ଏଇଟା ଦେଖାଯାଉନି। ଏଇଟା ମୁଁ ଆଜି ସକାଳେ ଦେଇଥିଲି। ମୁଁ ରାତିରେ ସେଠି ବାହାରେ ଆଉ ଏଠି ଦେଇଦିଏ। ଠାକୁର ପାଖରେ କେବଳ ମାନେ ସକାଳେ ଗାଧେଇ ସାରିକି ଦିଏ। ତ ଏଇଠି ଦେଇଛି। ମୁଁ କାଲି ରାତି ଦେଇ ଦେଇଥିଲି, ରାତିରେ କାଲି ଦେଇ ଦେଇଥିଲି।
ମୁଁ ଏବେ ଦୁଇଟା ମୁଗ ଭିଜେଇ, ସେ କହିଲେ ପନିର ମିଳିଲାନି। 12:30 ହେଲାଣି, ଆଜି ଗୁରୁବାର, ସବୁ ନେଇ ବି ଯାଇଥିବେ। ତ ସେ ଯାଇଥିଲେ ନା। ତ ମୁଁ ଦୁଇଟା ମୁଗ ଭିଜେଇଦିଏ, ମୁଗ ଖିଚୁଡ଼ି କରିଦେବି ଆଉ ବଡ଼ା ବାଇଗଣ ତରକାରୀ କରିଦେବି। ତ ମୁଗ ଦୁଇଟା ଭିଜେଇଦିଏ, ନହେଲେ ସେ ଲେଟ୍ ହେଇଯିବ। ଆଗେ ଖିଚୁଡ଼ିଟା କରିଦେବି, ତାପରେ ତରକାରୀଟା କରିବି। ଆଉ ଗରମ ପାଣିରେ ମୁଗଟା ଭିଜେଇ ଦେଲେ ପ୍ରାୟ ହେଇଯିବ ବୋଧେ। ତ ମୁଁ ଆଗେ ମୁଗଟା ଭିଜେଇ ଦିଏ, ତାପରେ ଇଏ କରିବା, ତାପରେ ଖିଚୁଡ଼ି କରିବି। ଆଉ ଖିଚୁଡ଼ି କରିଦେଇକି ତରକାରୀଟା କରିଦେବି ଆଉ ବାସ୍। ଆଉ ପାମ୍ପଡ଼ ଟିକେ ଇଏ କରିଦେବି। ମାନେ ମୋ ପାମ୍ପଡ଼ଟା ସବୁବେଳେ ଭୁଲି ହିଁ ଯାଏ, ଆଉ ଭୁଲିଯାଏ ମାନେ ଏକ ତ ଭାଜିବା ପାଇଁ ଭୁଲିଯାଏ, ଆଉ ଭାଜିଥିଲେ ଖାଇବା ପାଇଁ ଭୁଲିଯାଏ। ତ ମୁଁ ଇଏ କରିଦିଏ। ତାପରେ ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି। ତ ଏବେ ମୁଁ ଏଠି ଖିଚୁଡ଼ି କରିଦେଇଛି, ଦେଖନ୍ତୁ ଖିଚୁଡ଼ି ହେଇଯାଇଛି। ତାପରେ ଏବେ ଏଠି ମୁଗଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ବଡ଼ା କରିବି ଆଉ ତରକାରୀ କରିବି। ହଁ, କେତେବେଳେ ବେଶୀ ହେଇଯାଏ, କେତେବେଳେ କମ୍ ହେଇଯାଏ, ମୁଁ ବି ଜାଣିପାରେନି। ଛୋଟ ଛୋଟ ବଡ଼ା କରିଦେବା। ଏ ମୁଗ ଆଉ ମାନେ ମୁଗଟା ଗ୍ରାଇଣ୍ଡିଙ୍ଗ କରିକି ସେ ଲୁଣ ଦେଇଦେଇଛି। ତାପରେ ବଡ଼ା କରିବା ଛୋଟ ଛୋଟ, ନହେଲେ ପାଣି ଦେଲେ ସେ ପୁଣି ଫୁଲିଯିବ। ଏଇ ମୁଗଟା ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ମାନେ କ'ଣ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିବେ, ମା ମୋତେ କୁହନ୍ତି। ଆକ୍ଚୁଆଲି ପୁରା ଗ୍ରାଇଣ୍ଡିଙ୍ଗ କଲେ ବି ବଡ଼ା ହେବନି, ସେଥିପାଇଁ। 20 ମିନିଟ୍ରେ ଗରମ ପାଣିରେ ମୁଗଟା ସିଝେଇଲା ବେଳକୁ ମାନେ ଭିଜେଇ ଦେଲି ନା, ତ ସେ ପୁରା ହେଇଯାଇଛି। ତ ସେଟ୍। ଆଜି ମୁଁ ଭାବିଥିଲି ମଟର ପନିର କରିବି ବୋଲି, ବାକି ଯେହେତୁ ପନିର ମିଳିଲାନି ତ ମୁଁ ବଡ଼ା ବାଇଗଣ ତରକାରୀ କରିଦେଉଛି। ପରଟା କରିବି ଭାବିଥିଲି ଯେ ପନିର ହେଇଥିଲେ ପରଟା କରିଥାନ୍ତି, ଆଉ ବଡ଼ା ବାଇଗଣ ତରକାରୀ ଦେଇକି ପରଟା ଭଲ ଲାଗିବନି, ତ ମୁଁ କହିଲି ଖିଚୁଡ଼ି ହିଁ ଖାଇଦିଏ। ବାସ୍ ହେଇଗଲା। ଆଉ ଏଠି ଇଏ କରିଛି, ବାଇଗଣ ଆଳୁକୁ କାଟିକି ରଖି ତରକାରୀ କରିବି ବୋଲି। ଏଠି ଆଉ 2ଟା ବାଇଗଣ ଏଠି ରହିଗଲା, ତାକୁ ଭାବୁଛି ଭାଜିଦେବି 2ଟା। ମାନେ ବେଶୀ ବାଇଗଣ ଦେଲେ ଇଏ ହେଇଯିବ ନା, ମଞ୍ଜିଆ ବାଇଗଣ ଗୁଡ଼ାକ ବୋଧେ। ତ ମଞ୍ଜିଆ ବାଇଗଣ ଗୁଡ଼ାକ ଭଲ ଲାଗେନି, ତ ଏ 2ଟା ଖାଲି ଭାଜିଦେବି ଲୁଣ ହଳଦୀ ଦେଇକି। ଆଉ ଏଠି ଖାଲି ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତରକାରୀ କରିବି। ହେଲେ ବଡ଼ାଟା ହେଇଯାଉ, ବାଇଗଣଟା ଭାଜିକି ଇଏ କରିବି। ଆଉ ବଡ଼ା ଠିକ୍ ଅଛି, ମୁଁ ଭାବୁଛି ବେଶୀ ଇଏ ହେଇଗଲା ବୋଧେ, ବାକି ଠିକ୍ ଅଛି। ଲାଗିଗଲା। ମୁଁ ମୋବାଇଲ ରଖିକି କରେ, ନହେଲେ ହେବନି।
ଏଠି ବଡ଼ା କରିଦେଇଛି, ଆଉ ଏଠି ବାଇଗଣ ବି ଭାଜି ଦେଇଛି। ଆଉ ଏଠି ମସଲା ବି ହେଇଗଲାଣି। ଖାଲି ଅଦା ଜିରା ବଟା, ଟମାଟୋ ଆଉ ସବୁ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଜିରା ଗୁଣ୍ଡ ଦେଇନି, କ'ଣ ପାଇଁ ନା ଜିରା ତ ଭରପୁର ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା ଟିକେ ଖାଲି ମସଲାଟା ହେଇଯାଉ, ତାପରେ ବାଇଗଣ ପକେଇଦେବି। ଆଉ ବଡ଼ା ଏତିକି ଟିକେ ହେଇଗଲା। ମୁଁ ଜାଣିପାରେନି କେତେବେଳେ କ'ଣ ହେଇଯାଏ, କେତେବେଳେ ଏତେ ହେଇଯାଇଥିବ, କେତେ ଏତିକି ଟିକେ ହେଇଯାଇଥିବ। ମୁଁ ଏପର୍ଯ୍ୟନ୍ତ ମାପ ହିଁ ପାଉନି। ତ ଥାଉ, ମସଲା ବି ପୁରା ହେଇଗଲା ବୋଧେ, ତେଲ ଛାଡ଼ିଗଲାଣି। ତୁମେ ସାଲାଡ଼ ଖାଇବ କି? ସାଲାଡ଼ ଖାଇବ କି? କରିଦେବ? ଠିକ୍ ଅଛି। ସେ ଖାଲି ସାଲାଡ଼ ଖାଇବ। ମୁଁ ପାମ୍ପଡ଼ ତ ଭାଜି ଦେଇଛି ଫାଷ୍ଟ, ମାନେ ସାଲାଡ଼ ଖାଇବେ କହିଛି, ସାଲାଡ଼ କରିବେ ତ। ହେଇଗଲା, 2ଟା ହେଇଗଲାଣି, ଖାଇବା ଜଲ୍ଦି। ହେଲା ନାଇଁ, 1:45 ହେଇଛି ବୋଧେ, 2ଟା ବେଳକୁ ସରିଯିବ ଖାଇବା। ଆଉ ସେଠି ମସଲା ସବୁ ହେଇଗଲାଣି, ଆକୁ ପକେଇଦେବା ଏବେ। ଏ ମୁଞ୍ଜିଆ ବାଇଗଣ ଦେଖିଲେ ତ ମୋତେ ଟେନସନ୍ ଲାଗେ। ଆଉ ବାଇଗଣରେ ଆଳୁ କମ୍ ଅଛି, ଆଉ ଚେଙ୍କା ଖାଇଗଲି। ବେଶୀ ହେଇଯିବ ବୋଧେ ବାଇଗଣ। ଯାଅ, ଏଟାକୁ ଘାଣ୍ଟି ଦେବା ଟିକେ। ଟିକେ ହେଇଯାଉ, ତାପରେ ଟିକେ ହେଇଗଲା ପରେ ପାଣି ଦେଇକି ଫୁଟେଇକି ୟାକୁ ପକେଇଦେବା। ଏଇଠି ମୁଁ ଆକ୍ଚୁଆଲି ପାଣି ଦେଇନଥିଲି, ପାଣି ଭୁଲି ଯାଇଥିଲି, ସେ ଲାଗିଯାଉଥିଲା ବୋଲି ମୁଁ ପାଣି ଦେଇଦେଲି। ଆକ୍ଚୁଆଲି ପାଣି ଦିଆଯାଏ ବୋଧେ, ମୁଁ ଭୁଲି ଯାଇଥିଲି।
ସେକେଣ୍ଡ ଟାଇମ୍ ହେଉଛି।
ଥାର୍ଡ଼ ଟାଇମ୍ ହେଉଛି, ବାକି ଫାର୍ଷ୍ଟ ଟାଇମ୍ଟା ଭଲ ହେଇନଥିଲା, ସେକେଣ୍ଡ ଟାଇମ୍ଟା ଭଲ ହେଇଥିଲା। ଏଇଟା ଥାର୍ଡ଼ ଟାଇମ୍ଟା ମୋତେ ଲାଗୁନି ଭଲ ହେବ ବୋଲି। ସେ ତାଙ୍କ ସାଲାଡ଼ କରୁଛନ୍ତି। ଦହି ଦେଇକି କରିବ କି ଲେମ୍ବୁ ଦେଇକି?
କୋଉଟା ଭଲ ହବ?
ମାନେ ଦହି ଦେଇକି ବୋଧେ, ଦହି ଦେଇକି ନା?
ଯୋଉଟା ତ।
ମୁଁ ଆଜି ମନେ କରିକି ପାମ୍ପଡ଼ କରିଛି।
କରିଛ ତ?
ହଁ, ମୁଁ ପ୍ରାୟ ଭୁଲିଯାଏ ନା ପାମ୍ପଡ଼ କରିବା ପାଇଁ, ଆଜି ପାମ୍ପଡ଼ କରିଛି। ଆଜି ମୋତେ ଲାଗୁଛି ଆଜି କିଛି ଗୋଟେ ଅଛି ବୋଧେ। ମୁଁ ନୂଆ ନୂଆ ପିନ୍ଧୁଛି ନା, ମୋତେ ଲାଗୁଛି ଆଜି କିଛି ବର୍ଥଡେ କି ଅଷ୍ଟମୀ କିଛି ଅଛି ବୋଧେ। ମୋତେ ନୂଆ ପିନ୍ଧିଲେ ହିଁ ସେମିତିକା ଲାଗେ, କିଛି ଅଛି ବୋଧେ। ସବୁବେଳେ କାକୁଡ଼ି ଟମାଟୋ ସେ ଏମିତିକା ହିଁ କାଟନ୍ତି। ଲୋକ ତାକୁ ଏମିତି କାଟନ୍ତି, ମାନେ ଏଇଆଡ଼ୁ କାଟନ୍ତି, ଇଏ ସରି, ଏମିତିକା କାଟନ୍ତି, ସେ ତାକୁ ଏମିତିକା କାଟନ୍ତି। ମୁଁ ସେତେବେଳେ ଟମାଟୋ ଦେଖେଇକି ପ୍ରେସର କୁକର୍ରେ ଦେଖାଉଛି। କେତେ ଲଙ୍କା ଦିଆହେଇଛି, ଗୋଟେ ହିଁ ଲଙ୍କା ନା, ରାଗ ଅଛି ବୋଧେ, ବାସୁଛି। ମାଛି। ଚାଲ ଖାଇବା। ତରକାରୀ ବି ହେଇଗଲାଣି, 2ଟା ହେଇଗଲାଣି ନା। ଖାଇଦେବା। ତରକାରୀଟା ହେଇଯାଉ, ତରକାରୀଟା ବି ହେଇଯିବ ସାଙ୍ଗେ ସାଙ୍ଗେ, ଖାଲି ଆଳୁଟା ସିଝିଗଲେ, ବାଇଗଣଟା ତ ସାଙ୍ଗେ ସାଙ୍ଗେ ସିଝିଯାଏ ବୋଧେ, ଆଳୁଟା ସିଝିଗଲେ ହେଇଯିବ। ଏଠି ଧନିଆ ପତ୍ର ବି ଦେବ କି? ହଁ, ମୁଁ ଧୋଇ ଦେଉଛି ଧନିଆ ପତ୍ର, ନା ଧୋଇବ?
ମୁଁ ଦେଇଦେଉଛି।
ଓକେ।
ଏବେ ୟାକୁ କରିକି ଫ୍ରିଜରେ ରଖାହବ ବୋଧେ, ହଁ ନା? ମୋତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା।
ଆଉ ଟିକେ କରିଦବ।
ଆମ୍ବୁଲ।
ନାଇଁ କି?
ହୁଁ।
ଲେମ୍ବୁ ପାଣି।
ଭଲ ଲାଗିବ କି? ତା ସହିତ ଗୋଟେ ଜଲଜିରା ହେଇଥିଲେ ଭଲ ଲାଗିଥାନ୍ତା।
ଜଲ୍ଦି ନେଇ ଆସିବା।
ତାହେଲେ ରାତି ଆଜି ଗୁପଚୁପ୍ କରିଦେବି। ହଁ।
ୟେସ୍।
ଓକେ।
ଜଲଜିରା ନେଇ ଆସିବା।
ଆମ୍ବୁଲ ବି ନେଇ ଆସିବ ତାହେଲେ, ହେଲା। ଆମ୍ବୁଲ ଆଉ ଜଲଜିରା ନେଇ ଆସିବ। ଆଜି ରାତି ଗୁପଚୁପ୍। ତାହେଲେ ମୁଁ ଖାଇସାରିକି ମଟର ଭିଜେଇଦେବି। ମୁଁ ଭାବୁଥିଲି ଆଜି ପୁରୀ କରିବି ବୋଲି, ପୁରୀ ଆଉ ସେ ଗ୍ରୀନ୍ ମଟର ଆଳୁ ତରକାରୀ।
ଭଲ ହବ।
ଆଉ ତାହେଲେ ଗୁପଚୁପ୍ କେତେବେଳେ ଖାଇବା?
ସନ୍ଧ୍ୟାବେଳେ।
ହବ ଯେ।
ନାଇଁ, ଦେଖିଲୁ।
ଚଲୋ, ସେ ଏବେ ଏଠି ଖାଲି ଦହି ଦେବେ। ମୋ ତରକାରୀ ବି ବୋଧେ ହେଇଗଲାଣି, ମୁଁ ଟିକେ ଦେଖେ। ହୁଁ, ଆଉ ଟିକେ ହବ ବୋଧେ। ଆଳୁଟା ସିଝି ନଥିବ। ମୁଁ ଆଜି ଆଳୁ ଚୋପା ସହିତ ଦେଇଦେଇଛି।
ଭିତରେ ଚୋପା ସହିତ ତ।
ହଁ, ମୁଁ ଫାଷ୍ଟ ଥର ଚୋପା ସହିତ ଦେଇଥିଲି, ବାକି ତରକାରୀ ଭଲ ହେଇନଥିଲା। ସେକେଣ୍ଡ ଥର ମୁଁ ଭୁଲି ଯାଇଥିଲି ଚୋପା ସହିତ ଦିଆହେବ ବୋଲି, କାଟିକି ଦେଇଦେଇଥିଲି, ବାକି ଭଲ ହେଇଥିଲା। ଆଜି ବି ଚୋପା ସହିତ ଦେଇଛି। ମୋତେ ଲାଗୁଛି, ମାନେ ବହୁତ ଷ୍ଟ୍ରଙ୍ଗ ଫିଲିଂ ଆସୁଛି ଆଜି ତରକାରୀ ଭଲ ହେବନି ବୋଲି। ଚାଲ, ଏଠି ହେଇଗଲାଣି ତରକାରୀଟା, ହେଇଯାଉ, ତାପରେ ଇଏ କରିବା। ମୁଁ କେତେ ଦେଖୁଛି। ସେ ଯାଇଛନ୍ତି ଦହି ଆଣିବା ପାଇଁ, ଦହି ଆଣନ୍ତୁ। ଦହି ଆଣିଲେ।
ଆଉ ଗୋଟେ ଚାମଚ କ'ଣ କରୁଛି?
ଆଉ ଗୋଟେ ଚାମଚ ତେଲରେ ଅଛି। ଏ ଦୁଇଟା ବହୁତ ଦିନ ହେଇଗଲାଣି ନା, ତାକୁ ମୁଁ ମୁହଁରେ ମାରିକି ସାରିଦେବି। ଆଜି ସକାଳୁ ମାରିଥାନ୍ତି ଯେ ମୋତେ ଆଉ ଇଚ୍ଛା ହେଲାନି। ଇଚ୍ଛା ହେଲାନି ମାନେ ମୁଁ ଜଲ୍ଦି ଗାଧୋଇବା ପାଇଁ ପଳେଇଲି। ବାକି ଦୁର୍ଭାଗ୍ୟ, ଟାଙ୍କିରେ ପାଣି ନଥିଲା। ଲୁଣ ସେ ଦେବେ କି ପାଇଁ ମୁଁ ଦେଲେ ଲୁଣିଆ ହେଇଯିବ। ସେ ସାଲାଡ଼ଟା ଭଲ କରନ୍ତି, ସେଥିପାଇଁ ମୁଁ ସବୁବେଳେ ସାଲାଡ଼ଟା ତୁମେ ହିଁ କରିବ। ଲେମ୍ବୁ ବି ଦେବ। ଆପଣମାନେ ଦେଖିଲେ ଭାବୁଥିବେ ମାନେ କେମିତି ଖାଉଛନ୍ତି, ଦହି ଲେମ୍ବୁ ସବୁ ଏକା ସହିତ ଖାଆନ୍ତି କି?
ମଜା ଅଲଗା, ଯିଏ ଜାଣିନଥିବ।
ହଁ, ମୋତେ ବି ଭଲ ଲାଗେ। ମାନେ ମୁଁ ଆଗରୁ କେବେ ଖାଇନଥିଲି, ତୁମେ କହିଲା ପାଖରୁ ଖାଉଛି, ଭଲ ଲାଗୁଛି ତ। ଚଲୋ, ଆଉ ଲୁଣଟା ଦିଅ। ତାକୁ ଖାଲି ଲୁଣଟା ଦେବେ ଆଉ ସେଇଟା ଇଏ କରିବି। ମୁଁ ଯାଇ ତରକାରୀ ଦେଖିବା, ମୋ ତରକାରୀ ନହେଲେ ଲାଗିଯିବ। ଏକ ତ ଭଲ ହେବନି ମୁଁ ଭାବୁଛି, ପୁଣି ସେ ପୋଡ଼ିକି ଅବସ୍ଥା ରହିବନି। ମୋତେ ଗୋଟେ ଜାଗାରେ ଟିକେ ପାଣି ଦେବ ତ, ଏଇଠି ତରକାରୀ ଦେବା ପାଇଁ। ଏଇଟା ହେଇଗଲାଣି, ଆଳୁ ବି ସିଝି ଯାଇଛି ବୋଧେ। ଆଳୁ ବି ସିଝିଯାଇଛି, ବାଇଗଣ ବି ହେଇଯାଇଛି। ବାଇଗଣ ଗୁଡ଼ାକ ପୁରା ଏମିତିକା ଘାଣ୍ଟି ଦେବେ, ଘାଣ୍ଟି ଦେଲେ ତା ଥିକନେସଟା ଆସିଯିବ। ଏଠି ପ୍ରାୟ ଇଏ ଧଳା ବାଇଗଣ ହିଁ ମିଳେ ନା, କଳା ବାଇଗଣ ବହୁତ କମ୍ ନା?
ହାତରେ।
ହାଟରେ। ମୁଁ ଭାବେ ଆଗରୁ ଏଇ ଧଳା ବାଇଗଣ ହିଁ ମଞ୍ଜି ଥାଏ ବୋଧେ, ବାକି କଳା ବାଇଗଣ ବି ମଞ୍ଜି ଥାଏ। ନା ନା, ମୁଁ ଉଲ୍ଟା କହିଲି ବୋଧେ, କେଜାଣି। ହେଇଗଲାଣି। ମୋତେ ଟିକେ ପାଣି ଦେଇ ଦେଇକି ଯାଅ। ତାଙ୍କ ସାଲାଡ଼ ରେଡ଼ି ହେଇଗଲା, ମାଗି ତରକାରୀ ହେଇଗଲା। ହଁ, ଦେଇଦିଅ।
ସିଏ ସବୁବେଳେ ଲାଗିବ, ଆହୁରି ଲାଗିବ।
ନା ନା, ଏତେ କାହିଁକି ହେଇଗଲା?
ଆରେ ସେଇଟା ପଡ଼ିବ ନା, ସେ ଫୁଟିବ ଟିକେ, ନହେଲେ ସେ ଦିନକା କ'ଣ ବହଳିଆ ବହଳିଆ ହେଇଯିବ। ଦିଅ ତ, ଫୁଟିବ ସିଏ, ବାସ୍। ତାକୁ ସେ ଢଙ୍କେଇ ଦିଏ, ସେ ଫୁଟିଯାଉ, ତାପରେ ବଡ଼ା ପକେଇଦେବି, ତାପରେ ଗରମ ମସଲା, ଧନିଆ ପତ୍ର। ଆରେ ରହରେ, ଢଙ୍କେଇ ଦିଏ ଟିକେ। ମୁଁ ତା ଭିତରେ ଧନିଆ ପତ୍ରଟା ଧୋଇଦିଏ। ଏଇଟା ଫୁଟିଗଲାଣି ପୁରା, ଏବେ ବଡ଼ାଟା ପକେଇଦେବା। ବାସ୍, ବଡ଼ା ପକେଇଦେଲି, ଆଉ ଟିକେ ଖାଲି ଫୁଟିଯାଉ, ତାପରେ ମୁଁ ଆଉ ଢଙ୍କେଇବିନି, ସେମିତି ଫୁଟୁ, ତାପରେ ତାକୁ ଓହ୍ଲେଇଦେବି ଆଉ ଧନିଆ ପତ୍ର ଦେଇକି ଓହ୍ଲେଇଦେବି। ଏଇଟା ବଡ଼ାଟା ହେଇଗଲାଣି, ଆଉ ଟିକେ ହବ ଯେ, ବାକି ମୁଁ କାଢ଼ି ଦେଉଛି, ଭୋକ ଲାଗିଲାଣି। ମୁଁ ଧନିଆ ପତ୍ର ରଖିଥିଲି। ପାଣି ଠିକ୍ ଅଛି ନା? ବାସ୍, କ୍ୟାମେରାଟା ଷ୍ଟେବଲ୍ କ'ଣ ପାଇଁ ରହୁଛି? ୟେସ୍, ହେଇଗଲା। ମୁଁ ଭାବୁଥିଲି ଇଏ ହେଇଯିବ ବାକି ହେଇଗଲାଣି ଟାଇମ୍ 2:30। ବାସ୍ ଖାଇବା। ମୁଁ 12:30 1ଟା ବେଳକୁ ରୋଷେଇ ଆରମ୍ଭ କଲି ବୋଧେ, ହଁ ନା?
ହୁଁ।
ହାୟ ହାୟ। ମୁଁ ଭାବିଥିଲି ତୁମେ ପନିର ଆଣିଲେ ମୁଁ ପଟା କରିକି ଖାଇଥାନ୍ତି।
ପଟା ଖାଇଥାନ୍ତେ?
ହଁ।
ସକାଳୁ ଟିକେ ଯାଇଥିଲେ ହେଇଥାନ୍ତା। ମୁଁ ଭାବୁଥିଲି 11ଟା ବେଳେ ଯାଇକି ନେଇ ଆସିକି ଶୋଇବି।
ଶୋଇଥାନ୍ତା। ଦେଖା। ହଁ, ଟିଭି ଚାଲିଛି, କ'ଣ ଫିଲ୍ମ ଦେଉଛି କେଜାଣି, ମୁଁ ଜାଣିନି। ଠିକ୍ ଅଛି କି ତରକାରୀ ଚଳିବ ନା? ଏଇଟା ଧର ନା ଗୋଟେ ହାତରେ।
ହୁଁ।
ଲୁଣ କମିଯାଇଛି।
ହୁଁ।
ଯାଅ, ତମେ ଡବା ଆଣିଥିଲ। କମିଗଲେ ଚଳିବ ନା, ବେଶୀ ହେଲେ ଚଳିବନି।
ହୁଁ।
ଫ୍ୟାନ୍ ଦେବା କି?
ନା ମ, ସବୁ ଥଣ୍ଡା ହେଇଯିବ।
ହଁ।
ଖାଇବି ହବନି।
ଭାଙ୍ଗିଗଲା ପାମ୍ପଡ଼।
ଏ
ଗମ ଖୁସି।
ହଁ।
ଚାଲ ଖାଇଦେବା, ତାପରେ ଇଏ କରିବା।
ହଁ।
ତାଙ୍କ ଫୋନ୍ ଆସିଗଲା।
ଏଇ ଘରେ। ଉହୁଁ। ଖାଉ।
ତ ଏବେ 4:30, 5ଟା, ମାନେ 4ଟା, 4:40 ହେଲାଣି। ଆମେ ଖାଇସାରିକି ଏମିତି ଗଡ଼ିଥିଲେ। ସେ ତ ଯାଇଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି, ଦେଖା କରିବା ପାଇଁ ଯାଇଛନ୍ତି। ତ ସେ ଆସନ୍ତୁ, ମାନେ 5ଟା ହେଇଯିବ, 5:30କୁ, 5:30 ନାହିଁ, 5:20 ବେଳକୁ ସନ୍ଧ୍ୟା ଦେବି। ତ ତାପରେ ସନ୍ଧ୍ୟା ଦେଇ ସାରିକି ତ ଏବେ କିଛି ନାହିଁ, ଖାଲି ରାତି ରୋଷେଇ ହେବ। ଭାବୁଛି ପୁରୀ ଆଉ ମଟର, ଆଳୁ ମଟର ତରକାରୀ କରିବି ବୋଲି। ତ ବାସ୍, ଏବେ ମୁଁ କିଛି କରିନଥିଲି, ବସିକି ସନ୍ଧ୍ୟାରେ ମୁଁ ବସିକି ଆକ୍ଚୁଆଲି ରିଲ୍ସ ବନଉଥିଲି। ତାପରେ ରିଲ୍ସ ବନେଇ ସାରିକି 5ଟା ହେଇଯିବ ସନ୍ଧ୍ୟା, ମଶା ପଶିଯିବ ନା, ସେଥିପାଇଁ ମୁଁ ଝରକା ବି ଲଗେଇ ଦେଇଛି। ତ ଚାଲ, ମୁଁ ଆଜି ଶାଢ଼ୀ ପିନ୍ଧିବି କି ସନ୍ଧ୍ୟା ଦେଇ ସାରିକି ଶାଢ଼ୀ ଚେଞ୍ଜ କରିଦେବି। ପୁରା ଲୁକ୍ଟା ଆସିପାରୁନି, ମୁଁ ଆଜି ଫଟୋ ବି ଉଠେଇନି ନା। ତ ଯଦି ଫଟୋ ଉଠେଇଥାନ୍ତି ଦେଇଥାନ୍ତି, ମୁଁ ଆଜି ଫଟୋ ବି ଉଠେଇନି। ଖାଇସାରିକି ତ ପଳେଇଛନ୍ତି, ମୋ ଫଟୋ କିଏ ଉଠେଇଦେବ? ଦୁଃଖ କଥା। ତ ଛାଡ଼ନ୍ତୁ, ମୁଁ ପରେ ଉଠେଇଲେ ଦେଇଦେବି। ତ ଏବେ ମୁଁ ସନ୍ଧ୍ୟା ଦେଇ ସାରିକି ଶାଢ଼ୀ ଚେଞ୍ଜ କରିଦେଇଛି। ତାପରେ ଆଜି ଆକ୍ଚୁଆଲି କ'ଣ ହେଇଛି ନା, କ୍ଷୀର, ଆମର କ୍ଷୀର ଆସେ ନା, ତ ସେଥିପାଇଁ ଆଜି ସକାଳେ ମୋତେ ଆସିକି କହିଲେ କି ଆଉ କ୍ଷୀର ଆସୁନି ନା କ'ଣ ବୋଧେ। ମୁଁ ବନ୍ଦ କରିଦେଲି କ୍ଷୀରଟା, ମୋ ଭଏସ୍ ଶୁଭୁନଥିବ, କେତେ ବମ୍ ଫୁଟଉଛନ୍ତି। ତ ମୋତେ ଆସିକି କହିଲେ ଆଜି କ୍ଷୀର ଦେଇନି ସିଏ। ତ ମୁଁ କହିଲି ଆଚ୍ଛା, ଇଏ କହୁଛନ୍ତି ବୋଧେ ହେଇଥିବ ଆଉ ଦେଇନଥିବ ଆଉ ଭୁଲି ମାନେ କ'ଣ ପାଇଁ ଦେଇନଥିବ ଆଉ। ତ ତାପରେ ଏବେ ମୋତେ ମ୍ୟାଡ଼ାମ୍ ଆସିକି କହିଲେ କି ଆରେ, ତୁମେ ଆଜି କ୍ଷୀର ଆଣିନ। ମୁଁ କହିଲି, ଆଜି କ୍ଷୀର ଦେଇଛି କି? କହିଲା ହଁ। ଆକ୍ଚୁଆଲି ସେ ଆଜି ଆମ ଜାଗା ଚେଞ୍ଜ କରିଦେଇଛି, ଆଉ ଜାଣିପାରିନାହାନ୍ତି। ତ ମୁଁ ଏବେ କ୍ଷୀରଟା ଗରମ କଲି। ଭାବୁଛି ସକାଳ ପାଖରେ ସେ ଦେଲାଣି 9ଟା। ଆମେ ବେଲ୍ ତ ଆମେ ଶୁଣିନଥିଲୁ, କେତେବେଳେ ଦେଇଥିବ ଯଦି ଆମେ ଇଏ କରିନଥିବୁ ଆଉ। ତ ମୁଁ ଏବେ ଗରମ କଲି କ୍ଷୀରଟା, ଦେଖିବା ସେ ଭଲ ଅଛି କି। ଯଦି ଇଏ ହେଇଯାଇଥିବ ତାହେଲେ ତାକୁ ଛେନା କରିଦେବି। ତ ଦେଖିବା କ'ଣ ହେଉଛି ଆଉ। ଏଠି କ୍ଷୀରଟା ଗରମ ହେଉଛି, ତ ସେ ଆଗେ ଗରମ ହେଇଯାଉ, ତାକୁ ବସେଇଛେ, ଗରମ ହେଇଯାଉ, ତାପରେ ଇଏ କରିବା ଆଉ। ମୋତେ ଭୋକ ଲାଗିଲାଣି, କ'ଣ ଖାଇବି? ମୁଁ ଯାଇକି ଅଟା ଦଳିଦିଏ, ପୁରୀ କରିବି ନା, ଅଟା ଦଳିକି ଆଳୁଟା ସିଝେଇ ଦିଏ। ତାପରେ ଆଗେ ପୁରୀଟା କରିକି ତାପରେ ତରକାରୀଟା କରିବି। ପୁରୀଟା ରହିଗଲେ ଟିକେ ଭଲ ଲାଗେ ନା, ତ ଆଗେ ପୁରୀଟା କରିକି ତରକାରୀଟା କରିବି। ମୁଁ ଆଗେ ଅଟାଟା ଦଳିଦିଏ ଏବେ, କ୍ଷୀରଟା ବି ଗରମ ହେଉଛି, ହେଇଯାଉ, ତାପରେ ଦେଖିବା ସେ ଛିଡ଼ିଛି କି ନାହିଁ। ନହେଲେ ଛେନା କରିଦେବି, ନହେଲେ ତାକୁ ପିଇଦେବା ଆଉ। ଏଠି ବସିଛି କ୍ଷୀରଟା ଏବେ ତ ଏପର୍ଯ୍ୟନ୍ତ ତ କିଛି ହେଇନି, ଦେଖାଯାଉ ତାପରେ କ'ଣ ହେଉଛି। ସେ ସକାଳେ ଦେଇଥିବ ସେ 8ଟା 9ଟା ପାଖାପାଖି। ସେତେବେଳେ ତ ଆମେ ଚାହିଁଥିଲେ, ମାନେ ମୁଁ ତ ଆଜି ଜଲ୍ଦି ବି ଉଠିଯାଇଛି, 5:30, 5:30ରେ ଉଠିଯାଇଛି। ମୁଁ ବେଲ୍ କେମିତି ଶୁଣିପାରିଲିନି କେଜାଣି। ତ ତାପରେ ସେ ଆଜି ଜାଗା ବି ଚେଞ୍ଜ କରିଦେଇଛି ନା, ତ ଆମେ ଆଉ ଜାଣି ମାନେ ଇଏ ଜାଣିପାରିଲେନି, ମୁଁ ତ ଯାଇନି ତଳକୁ, ଇଏ ଆଉ ଜାଣିପାରିଲେନି ଦେଇଛି କି ନାହିଁ ବୋଲି। ତ ହେଇଯାଉ କ୍ଷୀରଟା, ତାପରେ ଦେଖିବା। ଛିଡ଼ିନି ବୋଧେ, ଦେଖୁନାହାନ୍ତି, ମାନେ ସେ ଠିକ୍ଠାକ୍ ଅଛି। ଯାଅ। ମୁଁ ବି ଏଠି ଆଳୁ ତରକାରୀ ପାଇଁ ଆଳୁ ଆଜି ମୁଁ କାଟିକି ନେଇଛି ଆଉ ଗୋଟେ ଟମାଟୋ ପୁରା ଦେଇଛି। କ'ଣ ପାଇଁ ନା ମସଲା ଦେବିନି ନା, ତ ସେଥିପାଇଁ ପୁରା ଗୋଟେ ଟମାଟୋ ଦେଲେ ଭଲ ଲାଗିବ। ଆଉ ଖାଲି ଲୁଣ ଦେଇକି ସିଝିବାକୁ, ହଳଦୀ ଦେବିନି, କ'ଣ ପାଇଁ ନା ସେ ପୁଣି ଗ୍ୟାସ୍ ଗୋଟା ହଳଦୀ ହେବ। ତ ହଳଦୀ ମୁଁ ଏକାଥରେ ତରକାରୀ କଲାବେଳେ ଦେବି। ଆଉ ଏଠି କ୍ଷୀରଟା କିଛି ହେଇନି, ଯାହା ହଉ ଠିକ୍ ଅଛି କ୍ଷୀର। ତ ଏଇଟା ମୁଁ ଆଗେ ବସେଇଦିଏ, ତାପରେ ଅଟା ଦଳିବି, ମାନେ ପୁରୀ ପାଇଁ ଅଟା ମଇଦା ମିଶେଇକି କରିବି ଆଜି, ଖାଲି ମଇଦାରେ କରିବିନି। ବହୁତ ମଇଦା ଖାଇକି ମୋତେ ବିରକ୍ତି ଲାଗିଗଲାଣି, ତ ସେଥିପାଇଁ ଅଟା ଆଉ ମଇଦା ମିଶେଇକି କରିବି। ଏଠି ଏବେ ତେଲ ଗରମ ହେଇଗଲାଣି। ତାପରେ ଏଠି ମୁଁ ପୁରୀ ବି ବେଲି ଦେଇଛି, ଏଗୁଡ଼ାକ ପୁରୀ ବେଲି ଦେଇଛି। ଏଇଟା ଟିକେ ଧରିଛି, ଦେଖିବି ତେଲ ତାତିଛି କି ନାହିଁ ବୋଲି। ଆଚ୍ଛା, ତାତିଗଲାଣି ତେଲ। 8ଟା ହେଇଗଲାଣି ବୋଧେ। ଆଗେ ପୁରୀଟା କରିଦିଏ, ତାପରେ ତରକାରୀଟା କରିବି। ସେ ଆସନ୍ତୁ, ସେ ଆସିଲେ କରିବି ତରକାରୀଟା। ସେ ଆସିଲେ କରିବି ମାନେ ଏବେ ତ ଇଏ ଲାଗେନି, ମୁଁ ସେଇ 9ଟା ପରେ କରିବି ପ୍ରାୟ। ସେ ଏବେ ଆସିଲେ ବି ମୁଁ 9ଟା ପରେ କରିବି, ସେ 9ଟା ପରେ ଆସିଲେ ବି ମୁଁ ସେତେବେଳେ ହିଁ କରିବି। ଆଜି ପୁରୀ ସାଇଜ ଟିକେ ବଡ଼ ହେଇଯାଇଛି ବୋଧେ। ଦେଖନ୍ତୁ ପୁରୀ କେତେ ବଢ଼ିଆ ଫୁଲିଛି। ମୁଁ ମୋବାଇଲଟା ରଖିଦେଇକି ମନ ଦେଇକି କରେ, ନହେଲେ ସେ ଫୁଲିବନି, ତାପରେ ମୁଁ କେଁ କେଁ ହେବି। ନହେଲେ ପୁରିଆ ହେଇଯାଉ, ତାପରେ ତରକାରୀଟା ତ ପରେ କରିବି। ମୁଁ ପୁରୀ ହେଇସାରିଲା ପରେ ବସିକି ଟିଭି ଦେଖିବି। ଅଛି। ଏତିକି ହେଇଯିବ?
ହଉନି।
ହଁ, ଫୁଲୁନି କ'ଣ ପାଇଁ କେଜାଣି? ଫୁଲୁନି କହୁଛ ତ? ଦେଖିଲ, ତାକୁ ପାଖକୁ ଆଣିଲ।
କାଢୁନ ଆରାମସେ। ତେଲ ଆସୁଛି କି?
ତେଲ ତ ନଈରେ ଯାହା ହେଲେ ବି ରହିବ। ସେ ହେଇଯିବ ସେତିକି ନା ଆଉ କରିବି?
ଆଉ ଗୋଟେ ଟ୍ରିପ୍। ସେମିତି ଉଠା। ଏଇଟା ଠିକ୍ ହେଲା ନା?
ତୁମେ ଯାହା କହୁଥିଲ ସେଇଟା ଠିକ୍ ହେଇନଥାନ୍ତା। ଚାଲ, କ୍ଷୀରଟା ବନ୍ଦ କରିଦିଅ। ଆହୁରି ପଡ଼ିଗଲା ଗୋଟେ। ବନ୍ଦ କରିଦେଉଛି, ଆଉ ତ କରିବିନି।
ନା, କରିବି।
ତାହେଲେ 9:30 ହଉ, ମୁଁ ତରକାରୀ କରିବି, ହେଲା। ଏଇଟା ତରକାରୀ ହେଇଗଲାଣି। ଆକ୍ଚୁଆଲି ମୁଁ ଭାବିଥିଲି ଭିଡ଼ିଓ ବନେଇବି ବୋଲି, ବାକି ମୁଁ ଭିଡ଼ିଓ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ତ ଖାଲି ଫୁଟଣ ଟମାଟୋ ଦେଇକି ତରକାରୀଟା କରିଛି।
ତାପରେ ହେଇଗଲା। ଏବେ ଖାଲି ମୁଁ ଆକ୍ଚୁଆଲି ଗ୍ରୀନ୍ ମଟର ଦେଇନି, ଭାବୁଥିଲି ଦେବି ବୋଲି ଯେ ଆଉ ଲେଟ୍ ହେଇଗଲାଣି, ତ ମୋତେ ଆଉ ଛଡ଼େଇବି ନାହିଁ, ତ ଦେଇନି। ଏଇଟା ଟିକେ ଫୁଟିଯାଉ, ତାପରେ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବି।
ତ ଆମେ ଏବେ ଖାଇସାରିଲୁଣି। ତାପରେ ଖାଇସାରିକି ମୁଁ ଏବେ କ୍ଷୀର ଗରମ କରୁଛି, କ୍ଷୀର ପିଇବା। କ୍ଷୀର ପିଇ ସାରିଲା ପରେ ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି ହିଁ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ, ଗୁଡ୍ ନାଇଟ୍।